ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଉ ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି ଆସି 11:50, ମାନେ 12ଟା ବାଜିବ। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିପାରୁନି, କାହିଁକି ନା ଆମ ଗାଁରେ ଦୁଇଟା ଆମେ ଠାକୁରଙ୍କର ମାନେ ଚାଲିଛି ଜୋରସୋର, ଜାଣିଥିବେ ହରିବଂଶ ଯେଉଁ ବସୁଛି ଘର ସାଇଡ଼୍ରେ। ତାପରେ ଆମ ହାଟରେ ହେଉଛି ଅଷ୍ଟପ୍ରହରୀ, ରାତିରୁ ପୁରା ନାମ ଧରା ହେଇଗଲାଣି। ତ ସେଥିପାଇଁ କବାଟ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସେମିତି ପୁଅ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା ବୋଲି ବାର ବାର ପୁଅ ଉପରେ ହିଁ ଆସୁଛି, କୋଉମାନଙ୍କର ଜାଣିବାର ଇଣ୍ଟରେଷ୍ଟ ଥିବ, ତ ସେଥିପାଇଁ ମୁଁ ଯାଉଛି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ତାପରେ କବାଟ ଦେଲା ପରେ ଦେଖିଲେ ଆବାଜଟା ଟିକେ କମ୍ ଆସୁଛି ରୁମ୍କୁ। ମୁଁ କହିଲି ଆରାମସେ କରିହେବ, ଯଦି କିଛି ପ୍ରୋବ୍ଲେମ୍ ଥାଏ ଶୁଣିବାରେ ଭଏସ୍ କି ନ ଶୁଭିବ ତାହେଲେ କମେଣ୍ଟ କରିକି କହିବ, ମୁଁ ନେକ୍ସଟ ଟାଇମ୍ ଆଉଥରେ ଟ୍ରାଏ କରିବି। ଆଜି ଯେଉଁମାନଙ୍କର କୋଶ୍ଚିନ୍ ଥିଲା ସେମାନଙ୍କର ଆନ୍ସରଟା ଆଜି ଦେଇଦେବି, ତାଙ୍କ ଡାଉଟଟା କ୍ଲିୟର ହେଇଯିବ। ବାକି ଯଦି ଏଇ ଭିଡ଼ିଓରେ କିଛି ନ ଶୁଭେ ମୋତେ ନିହାତି ଏଇ ଭିଡ଼ିଓ ତଳେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ଆଉଥରେ କହିବା ପାଇଁ। ମୁଁ କହିଲି ବସିଛି ତ କାମ ବି ବେଶୀ ଆଜି କିଛି ନାହିଁ, ଆଜି ହେଉଛି ଗୁରୁବାର। ତ ଖେଚୁଡ଼ି ଡାଲମା ଆଜି କରିଦେଇଛି, ବନ ଖେଚୁଡ଼ି କରିଦେଇଛି। କେମିତି କ'ଣ କରୁଛି ଆଗକୁ ଆଗକୁ ଦେଖିବେ, ତାକୁ ବି ଭଏସ୍ ଓଭର ଦେବାକୁ ପଡ଼ିବ ସାଙ୍ଗମାନେ, କାରଣ ସକାଳୁ ଯେତେବେଳେ ବନଉଥିଲି ସେତେବେଳେ ତ ଗୀତ ଦୁଇପଟେ ପୁରା ବାଜୁଥିଲା, ଏପଟେ ହରିବଂଶ ସେପଟେ ହାଟରେ ଅଷ୍ଟପ୍ରହରୀ, ତ ଦୁଇଟାକ ସାଉଣ୍ଡ ଆସୁଥିଲା, ତ ସେଥିରେ ଭଏସ୍ ଦେବାକୁ ପଡ଼ିବ। ତ ମୁଁ ଭଏସ୍ ଦେଇକି ଏଡିଟିଂ କରିକି ଆଗକୁ ଆଗକୁ ଦେଖେଇବି, ଆପଣମାନେ ଦେଖିବେ, ଭଏସ୍ ଦେବି, ଆପଣମାନେ ଶୁଣିବେ। ତ ବାସ୍ ସେତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବାସ୍ ସେତିକି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଦେଖ। ସବସ୍କ୍ରାଇବ୍ କଲେ ମୋ କ'ଣ ଭିଡ଼ିଓଟା ଯେତେବେଳେ ପକାଉଛି ଆପଣମାନଙ୍କ ନୋଟିଫିକେସନ୍ ଯିବ, ନହେଲେ ଆପଣମାନେ ସର୍ଚ୍ଚ କଲେ ହିଁ ମୋ ଚ୍ୟାନେଲର ନାଁଟା ଆସିବ, ୟୁଟ୍ୟୁବ୍ ଚ୍ୟାନେଲର ନାଁଟା। ସେଥିପାଇଁ ବାର ବାର ସବୁ ଭିଡ଼ିଓରେ ମୋର କହିବାର କାରଣ ଏହା ଯେ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ମାନେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫଟାଫଟ ପଳେଇବ, ଆପଣ ଫଟାଫଟ ଦେଖିବେ। ବାସ୍ ସେତିକି। ଭିଡ଼ିଓଟି ସାଙ୍ଗମାନେ ପ୍ଲିଜ୍ ସ୍କିପ୍ କରିକି ଦେଖିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ମୁଁ ବି ଭାବୁଛି ମୋର ସବୁ ଭିଡ଼ିଓ ମୋର ଯେଉଁ ସବୁ ସବସ୍କ୍ରାଇବର ଭିଉଅର୍ସ ଭାଇ ଭଉଣୀମାନେ ଅଛନ୍ତି ଦେଖୁଛନ୍ତି, ସାୟଦ ନଥିଲେ ନ ଦେଖିଥିଲେ ମୋତେ ବି କମେଣ୍ଟ କରନ୍ତିନି। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଯେ ତମ ପୁଅ କେତେ ମନ୍ଥରେ ପେଟେଇଥିଲା। ସାଙ୍ଗମାନେ, ମୋ ପୁଅ ତ ଜନ୍ମରୁ ଆକ୍ଟିଭ, ଆପଣମାନେ ତାର ତ ସବୁ କଳାକୀର୍ତ୍ତି ଆପଣମାନେ ଦେଖୁଥିବେ, ମୁଁ ତ ଆପଣଙ୍କୁ କିଛି ଲୁଚଉନି, ଆପଣମାନେ ଦେଖୁଥିବେ ସେ ଜନ୍ମରୁ ହିଁ ଆକ୍ଟିଭ। ଆଉ ସେ 7 ମନ୍ଥ ନ ହଉଣୁ ବାବା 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 ଡାକିଲାଣି। ଆଉ ସେମିତି କିଛି ନାହିଁ, ପିଲାମାନେ ଯଦି ପେଟଉନାହାନ୍ତି ନିହାତି ପେଟେଇବେ, ତାଙ୍କର ସେଗୁଡ଼ା ସବୁ ଯୋଉ ମନ୍ଥରେ ଯୋଉଟା ହବା କଥା ନିହାତି ସେଟା ହବ, ସେଟା ଭଗବାନଙ୍କର ସୃଷ୍ଟି। ମାନେ ଏତେ ଟେନସନ୍ ବି ନିଅନି ଯେ କାହିଁକି ଯଦି ଆପଣଙ୍କର ଛୋଟ ବେବି ଅଛି, ଛୋଟ ଛୁଆ ଅଛି, ଭାବୁଥିବେ କାହିଁ ମୋ ପୁଅ ପେଟେଇନି କି ଝିଅ ପେଟେଇନି, ସେମିତି କିଛି ନାହିଁ, ପେଟେଇବ ନିହାତି। କିଏ ଜଲ୍ଦି ପେଟଉଛି, କିଏ ଲେଟ୍ରେ ପେଟଉଛି। ଆଉ ମୋ ବଡ଼ ପୁଅ ନା ସାଙ୍ଗମାନେ, ସିଏ ଟୋଟାଲ ହିଁ ଚାଲି ନଥିଲା, ସେ ଡାଇରେକ୍ଟ ବସିଥିଲା। ସାଇ କଥା ମୁଁ କହୁଛି, ସେ ଡାଇରେକ୍ଟ ବସିଥିଲା। ଆଉ ତାର ବହୁତ ଲେଟ୍ରେ ଦାନ୍ତ ଉଠିଥିଲା। ମୁଁ ଏମିତିକି ଡକ୍ଟରଙ୍କୁ ଦେଖେଇକି କ୍ୟାଲସିୟମ ପାଉଡର ବି ତାକୁ ଦେଇଥିଲି ଖାଇବା ପାଇଁ, ଛୋଟ ଛୁଆ ନା ଦାନ୍ତ ଉଠୁନଥିଲା, ଆଉ ଏସବୁ ଦେଇଥିଲି ହୋମିଓପାଥିର, ଆଉ ତା ଦାନ୍ତ ଉଠିଥିଲା। ସେଥିପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ଆଉ କଥା ବି ବହୁତ ଲେଟ୍ରେ କହିଥିଲା, ଯାହାଫଳରେ କି ବହୁତ ମାନସିକ ବି ମୁଁ ଠାକୁରଙ୍କ ପାଖରେ କରିଦେଇଥିଲି। ଡକ୍ଟର କହିଲେ ସେସବୁ ୱରିଡ୍ ହେବା କିଛି ନାହିଁ, ସେସବୁ ଧୀରେ ଧୀରେ ହବ, କାହାର ଟିକେ ଜଲ୍ଦି ହେଉଛି, କାହାର ଟିକେ ଲେଟ୍ ହବ, ଏଇଆ ତ, ଆଉ ନହେଲେ ସେସବୁ କିଛି ନାହିଁ। ଆଉ କିନ୍ତୁ ଏ ପୁଅଟା ମୋର କ'ଣ କରିଛି ନା, ତ ଆଣ୍ଠେଇଲାଣି ତ ଆଣ୍ଠେଇଲାଣି, ଆଉ ମାନେ ବହୁତ ଜଲ୍ଦି ବି ପେଟେଇଥିଲା। ସିଏ ଯୋଉ ମନ୍ଥରେ ପେଟେଇବା କଥା ସେଥିପାଇଁ 4 ମନ୍ଥ ବେଳକୁ ସିଏ କର ଲେଉଟେଇଥିଲା, 5 ମନ୍ଥ ବେଳକୁ ସିଏ ଟିକେ ଟିକେ ପେଟେଇବା ଷ୍ଟାର୍ଟ କରିଥିଲା। ତ ଏବେ ତ ଗୁରୁଣ୍ଡିକି ଡେଇଁଲାଣି, ଆଉ ଦେଖୁଥିବେ ତ ଭିଡ଼ିଓରେ ଆପଣମାନେ। ଆଉ କଥା ବି କହିଲାଣି, ବା ବା କହିଲାଣି। ଆଉ ମୁଁ ଯେମିତି ଦେଖାଉଛି ଚା କେମିତି ପିଅନ୍ତି, ସମସ୍ତେ ତା ଆଗରେ ଚାହା ପିଉଛନ୍ତି ନା, ନାନୀ, ଆମ ଶ୍ୱଶୁର, ଭାଇନା, ମୁଁ ସବୁ ପିଉଛି ଚା ପିଲା ଏମିତି ହଉଛୁ, ସିଏ ବି ସେଟା ସେମିତି ହଉଛି। ଚା ପିଇଲା କେମିତି ହୁଅନ୍ତି ନା ଏମିତି ହୁଅନ୍ତି, ବହୁତ ଜଲ୍ଦି କ୍ୟାପଚର କରିଦଉଛି କଥା ଗୁଡ଼ା। ଆଉ କାଉ ପାରା ଉଡ଼ିଗଲେ କହିଲା ବେଳକୁ ଏମିତି ହାତକୁ କେମିତି ମୁଠା ମୁଠା କରି ଡାକୁଛି, ମାନେ ମୁଁ ଭିଡ଼ିଓରେ କଥା ହଉଛି, ସେ ଶୋଇକି ବି ହାତ ଗୋଡ଼ ହଲଉଛି, ଦେଖନ୍ତୁ, ଏଇ ଦେଖ ଏମିତି କରୁଛି, ଦେଖନ୍ତୁ ଆପଣମାନଙ୍କ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ବହୁତ ପତଲା ନିଦ ମୋ ପୁଅର, ବହୁତ ପତଲା ନିଦ। ସିଏ ମାନେ ଖଟକିନା ହେଲେ ଉଠି ପଡ଼ିବ, କିନ୍ତୁ ରାତିରେ ଟିକେ ଶୋଉଛି, ଭଗବାନଙ୍କ ଦୟାରୁ ମୁଁ ଟିକେ ଶାନ୍ତିରେ ଶୋଉଛି। ଦିନରେ ବହୁତ, ଏବେ ଯୋଉ ହାତ ହଲ ହଲ କରୁନି ଉଠି ପଡ଼ିବ, ମୁଁ ଭିଡ଼ିଓ ଏଣ୍ଡ କରିଥିଲି ନା ସେ ଉଠି ପଡ଼ିବ। ମିଛ କହିବି, ବହୁତ ପତଲା ନିଦ ଆଉ ବହୁତ ଜଲ୍ଦି ସବୁ କଥା କ୍ୟାପଚର କରିନେଉଛି ସାଙ୍ଗମାନେ। ଭାଇନା କହିବେ ଧନ ମୁଁ ଯାଉଛି ଯାଉଛି, ଫଟାକ କିନା ଅନେଇବ ପଳଉଛନ୍ତି ବୋଲି ବାବା, ବହୁତ ଆକ୍ଟିଭ। ତ ସେଥିପାଇଁ ଟେନସନ୍ ନିଅନି, ଛୁଆ ପେଟେଇବେ ଆସ୍ତେ ଆସ୍ତେ। ମୋ ପୁଅ କିନ୍ତୁ ବହୁତ ଜଲ୍ଦି ପେଟେଇଥିଲା, 5 ମନ୍ଥ ବେଳକୁ ମୋ ପୁଅ ପେଟେଇ ଦେଇଥିଲା। ବାସ୍ ସେତିକି ଏଇ ଡାଉଟଟା ଥିଲା। ଆଉ ଯଦି କିଛି ଆପଣମାନଙ୍କର କମେଣ୍ଟ ଅଛି ତ ନିହାତି କମେଣ୍ଟ କରିବେ ଏଇ ଭିଡ଼ିଓରେ, ମୁଁ ନିହାତି ନେକ୍ସଟ ଭିଡ଼ିଓରେ କମେଣ୍ଟ ମାନେ ଆନ୍ସର ଦେବି। ଆଉ ଗୋଟେ ବଢ଼ିଆ କଥାଟା ଭାବିଥିଲି କ'ଣ କହିବା ପାଇଁ, ଭୁଲିଗଲି। ଆଉ ହେ ମୋର ମନେ ପଡ଼ୁନି, ପୁରା ଥିଲା ରେଡ଼ି କରି ରଖିଥିଲି ସେ କଥାଟା କହିବା ପାଇଁ। ତ ହେଉଛି କଥା। ଆଉ ଟିକେ ଆଳୁ ଚପ୍ ବି ବନେଇଥିଲୁ ଏଇ ଦିନ ତ ଶୀତ ଦିନେ ନୂଆ ନୂଆ ଆଳୁ ଆସୁଥିବ, ଆଳୁ ଚପ୍, ଆଳୁଦମ, ଆଳୁ ମାନେ ଏଇ ଯେଉଁ କ'ଣ କହନ୍ତି ଚାଟ୍, ଏଇସବୁ ଟିକେ ଟିକେ କରି ଖାଇବା ଭଲ ଲାଗେ।
ଏମିତି ହେଉଛି କଥା। ପୂଜାପୂଜି ସାରି ପଳେଇ ଆସିଲି, ଯେହେତୁ ଆଜି ନାନୀ ନଥିଲେ, ତପି ନାନୀ କାଲିଠୁ ପଳେଇଥିଲେ, ତାଙ୍କ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ସେ ପଳେଇଥିଲେ। ତ ଆଜି ମୋ ଡ୍ୟୁଟି ଥିଲା, ମୁଁ ଆଜି ପୂଜା କରିଛି। ପୂଜା ଗୁରୁବାର ଯେମିତି ପୂଜା କରି ବାବାଙ୍କୁ ଭୋଗ ଦେଇକି ଆସିଲିଣି। କିଛି ବି କାମ ନାହିଁ ବେଶୀ, କିନ୍ତୁ ଏଇ ସବୁ ସାଉଣ୍ଡ ପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। ମୁଁ ଯାଇ ବସିଛି, ଭିଡ଼ିଓଟା ବନେଇବି ଆଉ ଏ ହେଉଛି କଥା। ଆଉ ବହୁତ ସାରା କମେଣ୍ଟ ମୋ ପୁଅକୁ ଆସୁଛି, ବହୁତ ଜଣଙ୍କର କମେଣ୍ଟ ବି ମୁଁ ରିପ୍ଲାଏ ଦେଇପାରୁନି। ମୁଁ ଦେଖିବା ବସିଛି, ଫାଙ୍କା ଥିଲା ଦେବି। ଇଏ ତ ମୋତେ ଦିନରେ ଛାଡ଼ୁନି, ମୁଁ କ'ଣ କରିବି ସାଙ୍ଗମାନେ? ଦିନ ଯାକ କାଖେଇ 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 ମୋ ବ୍ୟାଣ୍ଡ ବାଜିଗଲାଣି। 10 ବର୍ଷ ହେଲାଣି, ମାନେ 8-9 ବର୍ଷ ଡିଷ୍ଟାନ୍ସରେ କ'ଣ ଖାଉଥିଲୁ, ପିଉଥିଲୁ, ଶୋଇଥିଲୁ, ଏସବୁ ସିଷ୍ଟମ ଗୁଡ଼ା ଏବେ ନୂଆରେ ପଡ଼ିଲା ବେଳକୁ ନା ମାନେ ଅଜୀବ ସା ଲାଗୁଛି ଗୋଟେ। ଖାଇକି ଆସିଲା କ'ଣ ଅଭ୍ୟାସ ଅଛି ଶୋଇବା, ଏତେ ଶୋଇପଡ଼ିବୁ, ସେ ଶୋଇଲା ବେଳକୁ ଏ ଛୁଆ କେଁ। ଆଉ ସେଇଥିପାଇଁ ମାନେ ବେଶୀ ଡିଷ୍ଟାନ୍ସରେ ନ କରିକି ପ୍ରାୟ ଛୁଆକୁ 3-4 ବର୍ଷ ହେଇଥିବ, ସେଇ ଭିତରେ ଆଉ ଗୋଟେ ସେକେଣ୍ଡ ପ୍ଲାନିଂ, ବେବି ପ୍ଲାନିଂ କରିଦେବେ ନା ଠିକ୍ ଅଛି। ତ ବେଶୀ ଲେଟ୍ରେ କଲେ ମୋ ପରିକା ହଇରାଣ ହେବେ, ମୋ ପରିକା ନୁହେଁ, ବହୁତ ଜଣ ଏମିତି ହଇରାଣ ହେଉଥିବେ। ଏ ହେଉଛି କଥା, ଆଉ କିଛି ନାହିଁ। ଆଉ ଯାହା କହିବା କଥା ନେକ୍ସଟ ଭିଡ଼ିଓରେ କହିବି। ଗୋଟେ ଭଲ କଥା ଭାବିଥିଲି, କିନ୍ତୁ ମନେ ପଡ଼ିଲାନି, ମନେ ପଡ଼ୁନି ମଧ୍ୟ। ଆଉ ଯଦି ମନେ ପକେଇବି କି ଭାବୁଥିବି ନା, ମୋ ଭିଡ଼ିଓ ଉପରେ ଲଙ୍ଗ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି ସାଙ୍ଗମାନେ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ହେଲା। ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଯାଉଛି ଭିଡ଼ିଓଟାକୁ ଏଡିଟିଂ କରିବି, କେତେବେଳେ ଦେବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବାସ୍ ସେତିକି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ହେଉଛି ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all. ସବୁବେଳେ ସୁସ୍ଥ ଥାଅ, ଭଲରେ ଥାଅ, ଖୁସିରେ ଥାଅ। ଏମିତି ଭଲ ଭଲ କମେଣ୍ଟ ଦିଅ, ଯାହାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେବି। ବାଏ।
ସାଙ୍ଗ ଦେଖନ୍ତୁ, ଏଇଟା ମଙ୍ଗଳବାର ଦିନ ରାତିର ଭିଡ଼ିଓ। ଆଳୁଚପ୍ କରିଥିଲେ, ଭାଇନା ଛାଣୁଥିଲେ। ଆଉ ଯେଉଁଦିନ ମୋ ପୁଅର ସନ୍ଧ୍ୟାବେଳେ ପେଟ ପୁରା ଜୋରରେ କାଟୁଥିଲା, ସେଇଦିନର ଭଲସେ ରେସିପି ସେୟାର କରିପାରିଲିନି, ମନ ଦୁଃଖ ଥିଲା ତ ସେଥିଲାଗି।
ତୁ ନିଦ ହଉନି? ଆଁ, ନିଦ ହଉନି? ଉଠିଲାନି ଗୋଟେ ପିଲା 4ଟାରୁ ବୋଧେ, ଆସି 5:30 ହେଲାଣି ଦେଖୁଥିବେ। ମୁଁ ଗାଧେଇ ଯିବି ବୋଲି ଯାଇପାରୁନି ଏଇଟା ପାଇଁ। ପାଟି ପୋଛିଲା, ଖାଇଲା, ଖାଇସାରିକି ବି ଶୋଉନି। ଏମିତି ହଉଛି ଦେଖନ୍ତୁ, ଦେଖନ୍ତୁ କେତେ ହଉଛି ଦେଖିବେ। କଣ ଚା କେମିତି ପିଅନ୍ତି? ଚା କେମିତି ପିଅନ୍ତି? କେମିତି ଚା ଏମିତି କଣ ହେଲା? ଛୁଆ ରାତି 4ଟାରୁ ଉଠିକି ନାଟକ କରୁଛି ବସି। ମୁଁ ଯାଉଛି, ଲାଟ୍ରିନ୍ ଯିବି, ଗାଧେଇବି। ଯାଉଛି ଯାଉଛି, ବାଏ ବାଏ। ଚୁପ୍ ନା, ଗାଧେଇକି ଆସ, ମୋଟେ ହେଲାଣି। ସେଇଠି ତ ବାବା ସାଙ୍ଗେ ଖେଳୁଛି, କାନ୍ଧରେ ପକେଇଲେ ଶୋଇପଡ଼ିବ। ଖାଇସାରିଲାଣି ଯେହେତୁ, ପାଟି ପୋଛା ହେଇଗଲା, ଖାଇଲା। ରାମ ଯାଉଛି, ରାମ ଯାଉଛି, ଥା ଥା, ମୁଁ ଯାଉଛି, ମୁଁ ଯାଉଛି, ରାମ ଯାଉଛି, ଥା। ହଉ।
ହେଉଛି ଆଜିର ଭିଡ଼ିଓ ସାଙ୍ଗମାନେ। ଆଜି ହେଉଛି ଗୁରୁବାର। ଯେମିତି ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି ଯେ ଆଜି ମୁଁ ପୂଜା କରିବା ଦାୟିତ୍ୱ ମୋର ଥିଲା, ତପି ନାନୀ ନଥିଲେ। ତ ମୁଁ ଏଇଠି ଠାକୁର ଘର ପୋଛାପୋଛି କରିକି ସବୁ ଚନ୍ଦନ ସିନ୍ଦୁର ଦେଇକି ଫୁଲ ଫୁଲ ଦେଇଦେଲି। ଆମର ପ୍ରତ୍ୟେକ ଗୁରୁବାର ଯେମିତି କଳସ ଚେଞ୍ଜ ହୁଏ, ଦେଖୁଥିବେ ପତ୍ର, କଦଳୀ ପତ୍ର ନୂଆ ଧାନରେ ଦିଆ ହେଇ କଳସ ବସେ, ଆମ୍ବ ଡାଳ ଦିଆ ହୁଏ, ଦୁବ ବରକୋଳି ପତ୍ର ଦିଆ ହୁଏ। ବାସ୍ ଠାକୁରଙ୍କର ଗେଟଅପ୍ଟା ଦେଖନ୍ତୁ। ଏବେ ତ ବହୁତ ସାରା ଫୁଲ ଫୁଟୁଛି, ଟିକେ ଖରା ହେଇଗଲାଣି ବୋଲି ଭଲସେ ବହୁତ ବହୁତ କିନା ଫୁଲ ଦେଇଦେଇଛି। ଗେଣ୍ଡୁ, ମନ୍ଦାର, ଟଗର ଦେଇ ପୂଜା କରିଦେଲି। ତାପରେ ଏଠି ଭୋଗ ପାଇଁ ପ୍ରିପାରେସନ୍ କରିଦେଲି, କଦଳୀ, ମିଶ୍ରି ଭୋଗ ଦେବା ପାଇଁ ତ କାଟିକି ଥୋଇ ଦେଉଛି। ତ ଫଟାଫଟ ଭୋଗ ଦେବି। ତ ଆଜି ମୋ ଡ୍ୟୁଟି ଥିଲା, ପୂଜା କରିକି ଆତ୍ମା ଶାନ୍ତି ହେଇଗଲା। ଦୀପ ଧୂପ ଲଗେଇଦେବି, ଝୁଣା ଟିକେ ଲଗେଇଦେବି। ଆଜି ଗୁରୁବାର ଯେହେତୁ ଭଲସେ ଟିକେ ପୂଜା ଅର୍ଚ୍ଚନା କରିଦେବା ଠାକୁରଙ୍କୁ। ଏଠି ନଡ଼ିଆ କତା ଦେଇଦେଲି। ଆଉ ଦେଖନ୍ତୁ, ବାସ୍ ଝୁଣା ଟିକେ ପକେଇଦେବି, ଦେଇକି ପୂଜା କରିବା। ଆଉ ଧୂପ ବୁଲେଇ ଯେଉଁ ସରି ଦୀପ ବୁଲେଇଦେଲି, ଧୂପ ବୁଲେଇଦେବି, ଭୋଗ ଲଗେଇ ସାରି ଲାଷ୍ଟକୁ ଝୁଣା ବୁଲା ହେବ। ତାର ଏଇଟା ହେଲା ମୋର ଲକ୍ଷ୍ମୀଙ୍କ ପାଇଁ ଦୀପ ଧୂପ ଭୋଗ ତାଙ୍କର ଅଲଗା, ସବୁ ଠାକୁରଙ୍କ ପାଇଁ ଅଲଗା। ଆଉ ଏଇଟା ପଳେଇ ଆସିଲି। ଲକ୍ଷ୍ମୀ ବୁଲେଇ ସାରିଲା ପରେ ଆମର ସବୁ ଠାକୁରଙ୍କୁ ବୁଲେଇ ଦେଲି। ଆଗ କଳସ ହେଉଛନ୍ତି ତ ଗଣେଶ, ଗଣେଶଙ୍କୁ ଫାଷ୍ଟ ଭୋଗ ଦେଲା ପରେ ତାପରେ ଆପଣମାନେ ଯେଉଁ ଠାକୁରଙ୍କୁ ଭୋଗ ଦେବେ, ଆଗେ ଗଣେଶଙ୍କୁ ଭୋଗ ଦେଇଦେଲି କଳସକୁ, ତାପରେ ଅଲଗା ଠାକୁରଙ୍କୁ ଭୋଗ ଦେଇଦେଇ ଫଟାଫଟ ସାଇବାବାଙ୍କ ପାଇଁ ଭୋଗ ତିଆରି କରିବା। ଆଜି ଅନ୍ନ ଖେଚୁଡ଼ି କରିଦେବି, ସବୁ ଭେଜିଟେବୁଲ୍ ପକେଇ ଦେଇଛି, ବିଟ୍, ଗାଜର, ଗ୍ରୀନ୍ ମଟର, ବନ୍ଧା ଫୁଲକୋବି, ଆଳୁ ପକେଇ ଦେଇଛି, କଞ୍ଚା କଦଳୀ, କଖାରୁ ସବୁ ପକେଇ ଦେଇକି ଗୁଆ ଘିଅ ଦେଇ ଖରଡ଼ି ଦେଲି, ତେଜପତ୍ର, ଜିରା, ଲଙ୍କା ଦେଇକି। ତାପରେ ଚାଉଳ, ମୁଗ ଡାଲି ଧୋଇକି ରଖିଥିଲି, ତାକୁ ପକେଇ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଭଲସେ ଟିକେ ଖରଡ଼ି ଖରଡ଼ି ଦେଇକି ପାଣି ଦେଇଦେବା। ସେପଟେ ଡାଲମା ବସିଛି, ସରି ଡାଲମା ସିଝି ଯାଇଛି, ତାକୁ ପ୍ରେସରରୁ ଢାଙ୍କଣା କାଟି ଦେଇ ତାକୁ ଯାଇ ବଘାରି ଦେବି। ଏପଟେ ଖରଡ଼ିକି ପାଣି ଦେଇଦେବା, ପାଣି ଦେଇ ସେ ତାର ଫୁଟୁଥିବ। ଆଉ ଆଜି କିଛି କଲିନି ସାଙ୍ଗମାନେ, ଖାଲି ବନ ଖେଚୁଡ଼ି କରିଦେଲି, ସବୁ ପନିପରିବା ପକେଇ ଖେଚୁଡ଼ି, ବାସ୍ ଡାଲମା ରୁଟି ବାବାଙ୍କୁ ଭୋଗ ଲଗେଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ ଗୋଟେ କମେଣ୍ଟ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.